ତ ଫ୍ରେଣ୍ଡ, 2 ଦିନ ପରେ ଆପଣଙ୍କୁ ପୂର୍ବରୁ କହିଥିଲି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟାଲରୁ ଆସୁଛି। ତ ପୋଷ୍ଟାଲର ଗଭର୍ଣ୍ଣମେଣ୍ଟ ଜବ୍ଟି ଆସିଯାଇଛି। ମୁଁ ସେ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଛୋଟ ହବ, ପ୍ରଥମରୁ ଦେଖି ଚାଲନ୍ତୁ, ମଝିରେ କାଟିଲେ କିଛି ବୁଝିପାରିବେନି। ଷ୍ଟାର୍ଟ କରିଦେଉଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ, କାହିଁକିନା 2 ଦିନ ପରେ ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ତାର ନୋଟିଫିକେସନ ଆପଣ ପାଇପାରିବେ। ଆଉ ଭିଡ଼ିଓର ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଅନଲାଇନ୍ ଲିଙ୍କ ଆଉ ଆପଣଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ଅଛି ଦେଇଦେବି, ସେଠୁ ଆପଣ ଡାଉନଲୋଡ କରିବେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, Indian postal recruitment for postal assistant inspector ଆଉ ସର୍ଟିଂ ଆସିଷ୍ଟାଣ୍ଟର ଭେକେନ୍ସି ବାହାରିଛି। ତ ଗୋଟି ଗୋଟି ଡିଟେଲ୍ସ ଦେଖିବା। ତଳକୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ମେ 2023ର application invited for recruitment of the postal assistant inspector, postal assistant and inspector postal ଥ୍ରୁରୁ। ତାପରେ ଦେଖନ୍ତୁ, ଏଠି ଲେଖିଛି, "Before apply this job, please read officially notification." Officially ଯୋଉ ଆଡଭର୍ଟାଇଜମେଣ୍ଟ ଅଛି, ଆପ୍ଲାଇ କରିବା ପୂର୍ବରୁ ଥରେ ତାକୁ ଦେଖିନେବେ। ତ ଦେଖନ୍ତୁ, ଏଜ୍ ଲିମିଟ, ବୟସ ସୀମା କ'ଣ ମାଗିଛି ଦେଖନ୍ତୁ। ମିନିମମ୍ ଏଜ୍ ହେଉଛି 18 ବର୍ଷ, ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ। ପୁଣି ତା ସହ ଏଜ୍ ରିଲାକ୍ସେସନ ବି ଦେଇଛି କିଛି କ୍ୟାଣ୍ଡିଡେଟ୍ସଙ୍କର। ଦେଖନ୍ତୁ, ଯେମିତି ଓବିସି ଷ୍ଟୁଡେଣ୍ଟ 3 ବର୍ଷ ଏଜ୍ ରିଲାକ୍ସେସନ, ST SC 5 ବର୍ଷ ରିଲାକ୍ସେସନ, ଏକ୍ସ ସର୍ଭିସମ୍ୟାନ 5 ବର୍ଷ, PWD ଦେଖନ୍ତୁ 15 ବର୍ଷ, ଫର PWD ଖାଲି 10 ବର୍ଷ। ଏଇଟା PWD, SC ଏସଟିଟା ଉପର 15 ବର୍ଷ। ତାପରେ ଦେଖନ୍ତୁ, ପୋଷ୍ଟାଲରେ ସାଲେରୀ କ'ଣ ରହିବ, କାହିଁକିନା ପୋଷ୍ଟାଲରେ ବହୁତ କିଛି ଭେକେନ୍ସି ବାହାରିଛି, ତ ସମସ୍ତଙ୍କର ଡିଫରେଣ୍ଟ ସାଲେରୀ ରହିବ। ତ ଷ୍ଟାର୍ଟିଂ ସାଲେରୀ 19,900, ମାନେ 20,000ରୁ 63,200 per month as per the government rule. Government rule ହିସାବରେ ଆପଣଙ୍କୁ ପ୍ରତି ମାସ 19,900ରୁ 63,200 ମିଳିବ, ଯୋଉ ଭେକେନ୍ସିରେ ଆପଣ ପକାଇବେ ସେଇ ଅନୁସାରେ। ଆମେ ଭେକେନ୍ସି ବି ଡିଟେଲ୍ସ ତମକୁ ଦେଖେଇଦେବି ଗୋଟେ ଗୋଟେ। ତାପରେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ 2023ର କ'ଣ ସବୁ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଠି ଲେଖିଛି ଏଜୁକେସନାଲ କ୍ୱାଲିଫିକେସନ। ତାପରେ ଦେଖନ୍ତୁ, ଏଜ୍ ଲିମିଟ, ସାଲେରୀ, ଇମ୍ପୋର୍ଟାଣ୍ଟ ଏଠି ନୋଟ୍ସ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ, ସିଲେକ୍ସନ ପ୍ରୋସେସ କ'ଣ, ଆପ୍ଲିକେସନ ଫି କେତେ ଲାଗିବ, କେମିତି ଆପ୍ଲାଏ କରିବେ, ଗୋଟିଏ ଗୋଟିଏ ବତେଇବି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ ଏଇଠି ଦେଇଛି। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ହେଉଛି ଇଣ୍ଡିଆନ ପୋଷ୍ଟ। କ୍ୟାଟେଗୋରୀରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆସିବ। ନେମ୍ ଅଫ୍ the post ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଆଣ୍ଡ ଇନ୍ସପେକ୍ଟର୍ସ। ଆହୁରି ଅନେକ ଭ୍ୟାକେନ୍ସି ଅଛି, କିନ୍ତୁ ଏଇଟା ଟିକେ ଅଧିକ ରହିଛି ବୋଲି ସେଇ ଉପରେ ନାଁ ଦେଇଛି। ଆପ୍ଲିକେସନ ମୋଡ ଦେଖନ୍ତୁ, ଅନଲାଇନ ରହିବ, ଅନଲାଇନ ଆପ୍ଲାଏ କରିବେ। କିଏ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ଯେକୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି ବ୍ଲକ, ଯେକୌଣସି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଏନି ହ୍ୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆର ଯେକୌଣସି ଜାଗାରେ ଆପଣଙ୍କ ପୋଷ୍ଟିଂ ହେବ। ଜେଣ୍ଡର, ବର୍ଗ କ'ଣ? ମେଲ୍ ଫିମେଲ୍ ବୋଥ୍, ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତାହେଲେ ଲେଖିଛି, "For full information, please visit Indian Post officially website." ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କ'ଣ କ'ଣ ମାଗି। ଦେଖନ୍ତୁ, candidate must have completed graduation in any discipline. ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେବେ ଯେକୌଣସି ଷ୍ଟ୍ରିମରେ ହଉ। ତା ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କ'ଣ ରହିବ ଏଇ ଯୋଉ ପୋଷ୍ଟ ବାହାରିଛି 2023ରେ। ପ୍ରଥମେ ରହିବ one tier CBT written examination. ପ୍ରଥମଟା ହବ CBT written examination, tier 2 CBT written examination ରହିବ, ତିନି ନମ୍ବରଟା ଡକୁମେଣ୍ଟ ଭେରିଫିକେସନ ହବ। ତାପରେ ଚାଲନ୍ତୁ, ଆପ୍ଲିକେସନ ଫି ଦେଖନ୍ତୁ, ଜେନେରାଲ ବର୍ଗ ପାଇଁ 100 ଟଙ୍କା ଆପ୍ଲିକେସନ ଫି ଅଛି। EWS candidate ପାଇଁ ଫି ନାହିଁ। OBC ପାଇଁ 100 ଟଙ୍କା, PWD candidate ପାଇଁ ଫି ନାହିଁ, SC ST candidate ପାଇଁ ଫି ନାହିଁ, ଓମେନ୍ କାଟେଗୋରୀ ପାଇଁ ଫି ନାହିଁ। ତ କେବଳ ଏଇଠି ଫି ଲାଗିଲା ଜେନେରାଲ କାଟେଗୋରୀ କି 100 ଟଙ୍କା, OBC କି 100 ଟଙ୍କା, ଆଉ ବାକି ଯେତେ ବର୍ଗ ସମସ୍ତଙ୍କୁ ଫି ନାହିଁ। ତା ଦେଖନ୍ତୁ, କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ ଅନଲାଇନ ଆପ୍ଲାଏ ବେଳେ। ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ ଲାଗିବ ଆପଣଙ୍କର, ସ୍କୁଲ ସାର୍ଟିଫିକେଟ୍ସ ଲାଗିବ, ଯୋଉ ଆପଣଙ୍କର +3 ସାର୍ଟିଫିକେଟ, ଗ୍ରାଜୁଏସନ। ତାପରେ ସ୍କାନ ସିଗ୍ନେଚର, ଆପଣଙ୍କର ଯୋଉ ସ୍କାନ କରିଦେବେ ସିଗ୍ନେଚର, ତାକୁ ଦରକାର ପଡ଼ିବ। ତାପରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଇଛି ଇଣ୍ଡିଆ ପୋଷ୍ଟ ହିସାବରେ ପୂର୍ବରୁ। ଦେଖନ୍ତୁ, ମୁଁ ପଢି ଦଉଛି। Be careful before submit the application form. Any type of delay or incomplete form is not allowed by the authority. So before the last date apply the form. ସେ କହିଛି ଲାଷ୍ଟ ଡେଟ୍ ପୂର୍ବରୁ ଅନଲାଇନରେ ଫର୍ମ ଟିକେ ଆପ୍ଲାଏ କରିଦେବେ। କୌଣସି ତ୍ରୁଟି ଯଦି ରହିଲା ଫର୍ମରେ କି କିଛି କମ୍ପ୍ଲିଟ୍ ନ କରିଛନ୍ତି, ତ ସେଥିପାଇଁ ଅଥରିଟି ଦାୟୀ ନାହିଁ। ତ ଯଦି ଆପଣ କିଛି ତ୍ରୁଟି କରିବେ, ତ ଆଡମିଟ୍ କାର୍ଡ ଆସିବନି, ଆପଣ ହିଁ ପ୍ରୋବ୍ଲେମ ଫେସ୍ କରିବେ। ଦେଖନ୍ତୁ, apply start date already start ହେଇସାରିଲାଣି। ଆପ୍ଲାଇର ଲାଷ୍ଟ ଡେଟ୍ ଅଛି 3 ତାରିଖ 5 ମାସ 3 ତାରିଖ ଆସୁଛି, ସେଇ ତାରିଖ ଲାଷ୍ଟ ଡେଟ୍ ଅଛି। ଆପ୍ଲାଇ ଅନଲାଇନ୍ ତ ଟେନସନ୍ ନାହିଁ, ଆପଣ ଆଜି ବି ଆପ୍ଲାଇ କରିପାରିବେ। ନୋଟିଫିକେସନ୍ ଭିଡ଼ିଓ ତଳେ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପ୍ଲାଇ ଅନଲାଇନ୍ ଅଛି। ଚାଲନ୍ତୁ, ମୁଁ ୟାର ଯେଉଁ ଫର୍ମଟି ଆଡ଼ଭର୍ଟାଇଜମେଣ୍ଟ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଟୋଟାଲ ଏଇଠି ଭେକେନ୍ସି ବାହାରିଛି, ଗୋଟିଏ ଗୋଟିଏ ଡିଟେଲ୍ସ ମୁଁ କିଛି ମେନ୍ ପଏଣ୍ଟ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, date of submission online application ଦେଖନ୍ତୁ, 3/4/2023 ଲେଖିଛି। ହଁ, ସବମିଶନ ହେଇଥିଲା। ଲାଷ୍ଟ ଡେଟ୍ ହେଉଛି 3/5/2023 ରାତି 11ଟା। ପେମେଣ୍ଟର ଲାଷ୍ଟ ଟାଇମ୍ ହେଉଛି 4/5/2023। ତାପରେ ଲାଷ୍ଟ ଡେଟ୍ ଅଫିସିଆଲି ଚାଲାଣ ହେଉଛି 4/5/2023। ତାପରେ ଦେଖନ୍ତୁ, ଏଇଟା ଡିଟେଲ୍ସ ଦରକାର ନାହିଁ, ମୁଁ ଆପଣଙ୍କୁ ଭ୍ୟାକେନ୍ସି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ଟୋଟାଲ ଅଛି। ପେ ଲେଭେଲ 8, 47,600ରୁ 1,51,100 ପେ ଲେଭେଲ ହିସାବରେ ପୁରା ଏଇଠି ଭ୍ୟାକେନ୍ସି ଅଛି ଗୋଟେ ପରେ ଗୋଟେ ସବୁ। ଏଜ୍ ଦେଖନ୍ତୁ, ଏଇଟା ଏଜ୍ ଲିମିଟ୍ ଲେଖା ହେଇଛି, ଆପଣ ଚୁଜ୍ କରିବେ। କ୍ଲାସିଫିକେସନ ଅଫ ପୋଷ୍ଟ କ'ଣ ଅଛି, ମିନିଷ୍ଟ୍ରି, ଡିପାର୍ଟମେଣ୍ଟ ଆଉ ନେମ୍ ଅଫ ପୋଷ୍ଟ। ଦେଖନ୍ତୁ, ଗୋଟିଏ ଗୋଟିଏ ପୋଷ୍ଟ ତଳେ ଅଛି, ମୁଁ ଭିଡ଼ିଓ ତଳେ ଦେଇଦେବି, ଆପଣ ଦେଖିପାରିବେ। ଟୋଟାଲ ଏତକ ଯାକ ପୋଷ୍ଟ ଅଛି। ତାପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ଲେଖା ହେଇଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, 18ରୁ 30, 28ରୁ 27 ଅଛି। ତ ଏଇଟା ପୁରା ଆଡଭର୍ଟାଇଜମେଣ୍ଟଟା। ତାପରେ ଆପଣ ଦେଖନ୍ତୁ ତଳକୁ, ୟାର ଦେଇଛି ପ୍ରୋସେସିଂ କେମିତି ଆପଣ ଆପ୍ଲାଏ କରିବେ। ଯଦି ଆପଣ ନ ବୁଝିପାରିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଦେଖନ୍ତୁ, ସେଇଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି ଆପ୍ଲାଏ କରିବାର, ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହୁଏ। ତ ଦେଖନ୍ତୁ, ଏଇଟା ବାହାରିଥିଲା ଟୋଟାଲ ଏବେ ଡିଟେଲ୍ସ ଭ୍ୟାକେନ୍ସିର ମୁଁ ଆପଣଙ୍କୁ ଦେଖେଇଦେଲି। କାହିଁକି 2 ଦିନ ପରେ ଆଉ ଗୋଟେ ଭ୍ୟାକେନ୍ସି ଅଛି, ତା ଭିଡ଼ିଓ ନେଇ ଆସିବି। ଆପଣ ଠିକ୍ ସେଇ ଫର୍ମ ଟିକେ ଯୋଉ ଭିଡ଼ିଓ ତଳେ ଡିସ୍କ୍ରିପସନ ବକ୍ସ ଅଛି, ତାଠୁ ଡାଉନଲୋଡ କରିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କୋଉ ପୋଷ୍ଟ ଆପ୍ଲାଏ କରିବେ, ସେଇ ଅନୁସାରେ ଫର୍ମରେ ଯାହା କ୍ରାଇଟେରିଆ ଅଛି ତାକୁ ଆପଣ ସେଠି ଫିଲ୍ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ, କାହିଁକିନା 2 ଦିନ ପରେ ଯୋଉ ଗଭର୍ଣ୍ଣମେଣ୍ଟ ଜବର ଭିଡ଼ିଓ ଆସୁଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି।